ଛତୁ ତରକାରୀ ପରି ଲାଗିବ ଏ କୁନ୍ଦୁରୀ ଆଳୁର ଏକଦମ ଟେଷ୍ଟି ଆଉ ଏକଦମ ସରଳ, କମ୍ ତେଲ ମସଲାର ତରକାରୀଟି। ଭିଡ଼ିଓକୁ ଆପଣମାନେ ଦେଖିଲେ ଜାଣିବେ କି ଏତେ କମ୍ ତେଲ ମସଲାର ବି ଆଉ ଏତେ ସୁନ୍ଦର ଗୋଟେ ଟେଷ୍ଟି ତରକାରୀଟି ବି ବନେଇ ହେଇପାରୁଛି। ହଁ, ଏଇ କୁନ୍ଦୁରି ବା କୁନ୍ଦୁରୁକୁ ବହୁତ ଜଣ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଏଇ ପ୍ରୋସେସ୍ର ଥରେ ବନେଇକି ଖାଆନ୍ତୁ ନା, ଦେଖିବେ ଏଇଟା କୁନ୍ଦୁରି ବି ଆପଣମାନଙ୍କର ପ୍ରିୟ ହେଇଯିବ। କି କୁନ୍ଦୁରିକୁ କୁହନ୍ତି କି ବହୁତ ଜଣ ଏ ଖାଇଲେ କିଛି ଫାଇଦା ନଥାଏ କିମ୍ବା ଦେହ ପାଇଁ କିଛି ବେନିଫିଟ୍ ତାର ନଥାଏ, କିନ୍ତୁ ତା ନୁହେଁ। ଏ କୁନ୍ଦୁରିର ବି ବହୁତ ସାରା ବହୁତ ଭଲ ଗୁଣ ରହିଛି। ଏମିତିରେ ତ ଭିଟାମିନ୍ ସିର ଭରପୁର ରହିଛି ଏ କୁନ୍ଦୁରି। ହଁ, ଏଇ କୁନ୍ଦୁରିର ଏତେ ଫାଇଦା ରହିଛି, ଯେଉଁଟାକି ଆମ ଲିଭରର କୌଣସି ଇନଫେକ୍ସନ୍ କିମ୍ବା ଯଦି ଆପଣଙ୍କ ଦେହର ଷ୍ଟୋନ୍ ବାର ବାର ହେଉଛି ନା, ତାକୁ ବି କ୍ଲିୟର କରିବାର ଏ କୁନ୍ଦୁରିର ଉପକାର ବହୁତ ରହିଛି ତାକୁ। ତେଣୁ କୁନ୍ଦୁରିକୁ ବି ଭାବନ୍ତୁନି କି ଏ ଗୋଟେ ଛୋଟିଆ ଆଉ ଏଇଟା ଗୋଟେ କିଛି ଫାଇଦା ଦେଉନଥିବା ଗୋଟେ ଭେଜିଟେବୁଲ୍ ବୋଲି। ବହୁତ ହିଁ ଫାଇଦାଦାର ଏଇ କୁନ୍ଦୁରି ତରକାରୀ। ତେଣୁ ଆପଣମାନେ ଆଜି ଏ ଭିଡ଼ିଓକୁ ଦେଖି ଚାଲନ୍ତୁ, ଥରେ ମାତ୍ର ବନେଇକି ଏଇ ପ୍ରୋସେସ୍ର ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ ଏ କୁନ୍ଦୁରି ଆଳୁର ତରକାରୀ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ଚାଲନ୍ତୁ, କୁନ୍ଦୁରିକୁ ବହୁତ ଭଲ କି ଏମିତି ଟାଇପ୍ର ଦଳି ଦଳିକା ଧୋଇଦେବା ଆଉ ତାପରେ କୁନ୍ଦୁରି ଆଉ ଆଳୁକୁ କାଟି ନେବା। ଗୋଟେ କୁନ୍ଦୁରିକୁ ଚାରି ଫାଳ କରିଦେଇକି ତାକୁ ଏମିତି ଛୋଟ ଛୋଟ ପିସ୍ର କାଟି ନେବା। ହଁ, ଯଦି ଛୋଟ ଛୋଟ କୁନ୍ଦୁରୁ ହେଇଥିବ ନା, ତ ଫାଷ୍ଟ ଗୋଟେ କୁନ୍ଦୁରୁକୁ ଚାରି ଫାଳ କରିଦେବେ, ତାପରେ ପ୍ରତ୍ୟେକ ପିସ୍କୁ ନା ଦୁଇ ପିସ୍ର କାଟିକି ରଖିନେବେ। ଏମିତି ଟାଇପ୍ର ପିସ୍ ଯେମିତି ଟାଇପ୍ର ହେଇଥିବ। ଆଳୁକୁ ବି ସେମିତି ଛୋଟ ଛୋଟ ସ୍କୋୟାର ସେପ୍ର କାଟି ନେବା। ଗୋଟେ କରେଇର ସୋରିଷ ତେଲ 2 ଚାମଚ ଗରମ କରିଦେବା ଆଉ ସେଇଥିରେ ଦେଇଦେବା ଶୁଖା ଲଙ୍କା ଗୋଟେ ଆଉ ଜିରା ଏଠି ଦେଇଦେବା 2 ଚାମଚ। ତା ସହିତ ଏଇ ଆମ ଧଣିଆକୁ ହାଲକା କି ଟିକେ ଛେଚି ଦେଇକି ଏଠି ଦେଇଦେବା। ତାପରେ ଯେ କୁନ୍ଦୁରୁକୁ ଆମେ କାଟିକି ରଖିଛୁ ନା, ସେ କୁନ୍ଦୁରୁ ସବୁକୁ ଦେଇଦେବା। ମିଡ଼ିୟମ ଫ୍ଲେମ୍ର ଏବେ ବିନା କଭର କରିକି ଟିକେ ଭାଜିଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଏବେ ଦେଖନ୍ତୁ, ଆମ କୁନ୍ଦୁରିର ଦେହରୁ ଯେତିକି ମାନେ ପାଣି ବାହାରେ ନା, ସେ ସବୁ ପାଣି ଶୁଖା ଶୁଖା ହେଇଗଲାଣି। ତ ଏଇ ଟାଇମ୍ରେ ଏଇ ଯେ ଆମେ ଆଳୁକୁ କାଟିକି ରଖିଛୁ, ବାସ୍ ଆଳୁକୁ ବି ମିଶେଇ ଦେବା। ମିଶେଇକି ଏବେ ସବୁକୁ ଗୋଳେଇ ନେବା। ଭଲ କି ଗୋଳେଇବା ପରେ ଏବେ ଆଞ୍ଚକୁ ସ୍ଲୋରୁ ମିଡ଼ିୟମ କରିଦେବା। କରିକି ଏବେ କଭର କରିକି ଛାଡ଼ିଦେବା। 2-3 ମିନିଟ୍ ଭିତରେ ଭଜାକୁ କଭର ଖୋଲିକି ତିନି ଚାରି ଥର ମୁଁ ଘାଣ୍ଟି ଦେଇଥିଲି। ଏବେ ଦେଖନ୍ତୁ, ଆମର ଭଜାର ଉପରଟା, ଯେଉଁଟାକି କୁନ୍ଦୁରି ଆଉ ଆଳୁର ଉପରଟା ହାଲକା କି ଟିକେ ଟିକେ କଟେଡ଼ ହେଇଗଲାଣି। ତ ଏଇ ଟାଇମ୍ରେ ଜାଣିବା କି ତା କୁନ୍ଦୁରି ଆଉ ଆଳୁର ଯେତିକି ପାଣି ବାହାରେ, ସେ ପାଣି ସବୁ ଶୁଖା ହେଇଗଲାଣି। ଏବେ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ମୁତାବକ ଲୁଣ ଆଉ ଅଧା ଚାମଚ ରେଡ୍ ଚିଲି ପାଉଡର। ଏସବୁକୁ ଦେଇକି ଗୋଳେଇ ଦେବା। ପୁଣି ସବୁ ଗୋଳେଇ ଗୋଳା ସାରିଲା ପରେ ତାକୁ କଭର କରିକି ଆଉ ଟିକେ ଛାଡ଼ିଦେବା, ମାନେ କୁନ୍ଦୁରି ଆଉ ଆଳୁଟା ଯେମିତି ଭଲ କି ଆମର ସିଝିଯିବ, ସେ ପର୍ଯ୍ୟନ୍ତ ଏବେ କଭର କରିକି ତାକୁ ଛାଡ଼ିଦେବା।
2-3 ମିନିଟ୍ କଭର କରିବା ପରେ ଏଥିରେ ମିଶାଇ ଦେବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ସରି, ଅଦା ରସୁଣ ପେଷ୍ଟ ପକେଇବା ଭିଡ଼ିଓଟି କ୍ୟାମେରାର କ୍ୟାପଚର ହେଇପାରିନାହିଁ।
ଏବେ ଦେଖନ୍ତୁ, ଆମର ଗୋଟେ ମିନିଟ୍ ପର୍ଯ୍ୟନ୍ତ ଅଦା ରସୁଣର ପେଷ୍ଟ ଦେବା ପରେ, ଭାଜିବା ପରେ ଏବେ ଏଥିରେ ଦେଇଦେବା ଗୋଟେ ପିଆଜକୁ। ଏମିତି ମାନେ ଟିକେ ଛୋଟ ଛୋଟ କରିକି କାଟିବା, କିନ୍ତୁ ସ୍କୋୟାର ସେପ୍ର ହେଇଥିବ। ଗୋଟେ ପିଆଜକୁ ଯେମିତି ଆମେ ଚାରି ପିସ୍ କରିକି କାଟୁ, ନୁହେଁ, ଏଇଟା ଆଠ ପିସ୍ କରିକି ତାକୁ ସ୍କୋୟାର ସେପ୍ର କାଟି ନେବେ। ତ ତାକୁ ଗୋଳେଇ ଦେବା। ଗୋଳେଇକି ଏଠି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ଗୋଟେ ମିନିଟ୍ କଭର ହେବା ପରେ ଏବେ ଦେଖନ୍ତୁ, ଆମ ଯେ ପିଆଜଟା ବି ହାଲକା କି ଭାଜି ହେଇଗଲାଣି। ଆଉ ଏବେ କଭର କରିବାନି, କଭର ଖୋଲା କରିକି ଏବେ ଟିକେ ଭାଜି ନେବା। କିଛି ଟାଇମ୍ ଭାଜିବା ପରେ ଏବେ ଏଥିରେ ଦେଇଦେବା ଗୋଟେ ଟମାଟୋକୁ କାଟିକି ଏମିତି ଛୋଟ ଛୋଟ ପିସ୍ର। କିନ୍ତୁ ମନେ ରଖିକି ଟମାଟୋର ମଞ୍ଜି ଦେବେନି, ମଞ୍ଜିକୁ ବାହାର କରିଦେବେ। ମଞ୍ଜିର ତାର ଯେ ଗୋଦା ଅଂଶଟା ଥାଏ ନା, ସେଟାର ଅଧିକା ପାଣି ଥାଏ। ତ ଏଇ ଟାଇମ୍ରେ ଯଦି ଆମେ ସେ ପାଣି ବାଲା ମାନେ ମଞ୍ଜି ସହ ଦେଇଦେବୁ, ତ କୁନ୍ଦୁରି ଆଉ ଆଳୁଟା ଅଧିକା ସିଝିଲା ଭଳିଆ ହେଇଯିବ, ଅତି ବେଦବେଦା ଟାଇପ୍ର ହେଇଯିବ, ତାର ଟେଷ୍ଟ ଭଲ ଆସିବନି କି ଦେଖିବା ପାଇଁ ବି ସୁନ୍ଦର ଲାଗିବନି। କିନ୍ତୁ ଏମିତି ଟାଇପ୍ର ଖାଲି ତାର ଚୋପା ଅଂଶକୁ ଦେଇଦେବେ। ତ ଦେଇକି ଏବେ ଆମେ କଭର କରିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ, ତ ଟମାଟୋଟା ବି ଆମର ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଟମାଟୋଟା ବି ଆମର ବହୁତ ବଢ଼ିଆ କି ଏକଦମ ସଫ୍ଟ ହେଇଗଲାଣି।
ଆଉ ସବୁ ଆଳୁ ବି ସିଝିଗଲାଣି, ତା ସହିତ କୁନ୍ଦୁରି ବି ବହୁତ ବଢ଼ିଆ କି ସିଝିଗଲାଣି ଆଉ ତାର ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଗଲାଣି। ତ ଏଇ ଟାଇମ୍ରେ କ'ଣ କରିବେ ନା, ଯଦି ଆପଣଙ୍କ ପାଖରେ ସମ୍ବର ମସଲା ଥିବ, ସେ ସମ୍ବର ମସଲାରୁ 1/4 ସ୍ପୁନ୍ ଦେବେ, ଅଧିକା ବି ଦେବା ଦରକାର ନାହିଁ, ଏକଦମ କମ୍ ଟିକେ ଦେଇଦେବେ। ତାର ଯେ ବାସ୍ନାଟା ଆସିବ, ବହୁତ ବଢ଼ିଆ ଆସିବ। ତା ସହିତ ଧନିଆ ପତ୍ର ବି ଟିକେ ଦେଇଦେବେ, ଗୋଟେ ପିଞ୍ଚ ଏଠି ଗରମ ମସଲା ଦେବା। ବାସ୍, ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଲେଖିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ ନା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦିଅନ୍ତୁ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଏମିତି ଟାଇପ୍ର ଘର ସବୁବେଳେ ମିଳୁଥିବା, ମାନେ ମାର୍କେଟରୁ ଯେଉଁଟା ବି ଆମେ ସବୁବେଳେ ପାଇଥାଉ, ସେମିତି ପନିପରିବାକୁ ନେଇକି ଟିକେ ଖାଲି ତାର ଯଦି ବନେଇବା ପ୍ରୋସେସକୁ ଚେଞ୍ଜ କରିଦେବେ, ତ ଖାଇବାର ଟେଷ୍ଟଟା ନା ପୁରାପୁରି ଅଲଗା ହେଇଯାଇଥାଏ। ଏମିତି ଟାଇପ୍ର ବନାନ୍ତୁ, ଭାତ ହେଉ କି ପଖାଳ ହେଉ, ସବୁଥିରେ ପୁରାପୁରି ମସ୍ତ ଲାଗିବ। ଆଉ ଯେଉଁମାନେ ବି ଟୋଟାଲି କୁନ୍ଦୁରି ଖାଇବା ପାଇଁ ପସନ୍ଦ କରନ୍ତିନି ନା, ସେମାନେ ବି ଏମିତି ଟାଇପ୍ର ଥରେ ବନେଇକି ଖାଆନ୍ତୁ, ଦେଖିବେ ନିହାତି ଆପଣମାନଙ୍କୁ ବି ବହୁତ ହି ପସନ୍ଦ ଲାଗିବ। ତ ଏବେ ଆମେ କଭର କରିଦେବା ଆଉ ଗ୍ୟାସକୁ ବନ୍ଦ ବି କରିଦେବା। ଛତୁ ଭଜା ପରି ଦେଖାଯାଉଥିବା ଏଇ କୁନ୍ଦୁରି ଆଳୁ ଭଜା ଖାଲି ଦେଖିବା ପାଇଁ ନୁହେଁ, ତାର ଟେଷ୍ଟ ବି ସେମିତି ଟାଇପ୍ର ବହୁତ ହିଁ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ନିହାତି ବନେଇକି କୁନ୍ଦୁରି ଆଳୁର ଏଇ ଭଜା ସହିତ ପଖାଳ ହେଉ କି ଭାତ ହେଉ, ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।